ବେଆଇନ ଭାବେ ନିର୍ମାଣ ହୋଇଥିବା 21ଟି ଡୁପ୍ଲେକ୍ସ ଭାଙ୍ଗିବ ବିଡିଏ। ବାଲିଅନ୍ତା ତହସିଲ ଝିଣ୍ଟି ଶାସନ ଗାଁରେ ଥିବା ତ୍ରାହି ଅଚ୍ୟୁତ ନଗରରେ ଉଚ୍ଛେଦ ଅଭିଯାନ। ବୁଲଡୋଜର ସହିତ ପହଞ୍ଚିଲେ ପୋଲିସ ଫୋର୍ସ। ଧାମନଗର ବ୍ୟାଟଲ ପାଇଁ ଯୋଦ୍ଧା ତୟାର। ମଇଦାନରେ ଅବନ୍ତୀ ସୂର୍ଯ୍ୟବଂଶୀ ହରେକୃଷ୍ଣଙ୍କ ଜୋରଦାର କ୍ୟାମ୍ପେନ୍। ପୂର୍ବରୁ ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ, ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ଓ କଂଗ୍ରେସ। 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ। ଆଇନଜୀବୀଙ୍କୁ ଆକ୍ରମଣ ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା। ଘଟଣାକୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି। ବନ୍ଦ ପାଳନକୁ 12ଟି ସଂଗଠନର ସମର୍ଥନ। ହିଜାବ ବ୍ୟାନ୍କୁ ନେଇ ଅସହମତି। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ରଖିଲେ ଅଲଗା ଅଲଗା ରାୟ। ମାମଲାକୁ ବିଚାର ପାଇଁ ପଠାଗଲା ତିନିଜଣିଆ ବେଞ୍ଚକୁ। କର୍ଣ୍ଣାଟକ ସମେତ ସାରା ଦେଶରେ ରାୟକୁ ଥିଲା ଅପେକ୍ଷା। ହିମାଚଳ ପ୍ରଦେଶରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଉନା ଷ୍ଟେସନରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ହିମାଚଳରେ ପର୍ଯ୍ୟଟନର ବିକାଶ ସାଙ୍ଗକୁ ଦିଲ୍ଲୀ ପର୍ଯ୍ୟନ୍ତ ଗମନାଗମନ ହେବ ସୁଗମ। କୋଲକାତାରେ ଜଳିଗଲା film studio. Ishq movie production ଷ୍ଟୁଡିଓରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଲା 10ଟି ଦମକଳ ଗାଡ଼ି। କ୍ୟାମେରା, କେବଲ, ଅନ୍ୟାନ୍ୟ ଯନ୍ତ୍ରାଂଶ ପୋଡ଼ି ପାଉଁଶ।